ଆଲୋ, କ'ଣ ଲୋ, ଭିଡ଼ିଓ ଦେଖୁଛ, ଅଧାରୁ ସ୍କିପ୍ କରିକି ତ ଏକରେ ପଳେଇ ଯାଉଛ, ସବସ୍କ୍ରାଇବ୍ ବି କରୁନା। ମୁଁ ଭଲ ନ ଲାଗିଲେ କ'ଣ ହେଲା ମ? ମୋ ଭିଡ଼ିଓ ଭଲ ନ ଲାଗିଲା କ'ଣ ହେଲା ମ? ସବସ୍କ୍ରାଇବ୍ କରିକି ସବୁ ଯିବେ, ଜମା ଭୁଲିବେନି। ନମସ୍କାର, ରାଧେ ରାଧେ। ଆଜି ସକାଳର ଏ ଭିଡ଼ିଓଟେ ମୋର ଆରମ୍ଭ ହୋଇଯାଇଛି କୁନି କୁନି ପକ୍ଷୀମାନଙ୍କ ଠାରୁ। କୁନି କୁନି ନୁହେଁ, ବହୁତ ବଡ଼ ପକ୍ଷୀ ମ, କୁନି କହିଦେଲି। ଏତେ ସୁନ୍ଦର ଲାଗୁଥିଲା ଆଜି ଏ ସକାଳର ଦୃଶ୍ୟ। ମୁଁ ବହୁତ ଚାଲାକ ନିଜକୁ ଭାବିକି ଦୁଇଟା ଜାଗାରେ ଖାଦ୍ୟ ପକାଇଥିଲି। ଦେଖୁନାହାନ୍ତି, ଦୁଇ ଭାଗ ହେଇଗଲେ, ଗୋଟେ ଜାଗାରେ ଅଳ୍ପ କିଛି ଆଉ ଗୋଟେ ଜାଗାରେ ଅଧିକ। ଏଇଥିପାଇଁ ପକାଇ ଦେଖୁଥିଲି। ସତରେ ସମସ୍ତେ କହନ୍ତି ନା, ପକ୍ଷୀମାନଙ୍କର ଆଖି କାଳେ ତୀକ୍ଷ୍ଣ। ସତରେ ମୋ ଭଳିଆ ଅନ୍ଧ ନୁହନ୍ତି ତ ଏମାନେ? ସେଇଟା ଭାବିକି ମୁଁ ପକାଇ ଦେଇଥିଲି। ଦେଖୁନାହାନ୍ତି କେତେ ଚାଲାକ, ଏଠୁ ଖାଇକି ଫେର ସେଠିକି ପଳେଇଗଲେଣି। ଆଉ ଏମାନେ ଯେତେବେଳେ ଏକଜୁଟ ହେଇକି ଖାଆନ୍ତି, ଭାରି ଭଲ ଲାଗେ। ଆମ ମଣିଷ ଏମାନଙ୍କ ଠାରୁ କିଛି ଶିଖିବାର କଥା। ସାଙ୍ଗ ହେଇକି ଖାଇବେ ଆଉ ସାଙ୍ଗ ହେଇକି ବି ଉଡ଼ିଯିବେ। ଯେଉଁଠି ଗୋଟେ ଦୁଇଟା ପକ୍ଷୀ ଥିବେ, ସବୁ ପକ୍ଷୀ ସେ ଜାଗାକୁ କେବେ ବି ଯିବା ପୂର୍ବରୁ ସମସ୍ତେ ଏକାଠି ହେଇକି ଯାଆନ୍ତି। କେବେ ଦେଖିଛନ୍ତି ସେମାନେ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ରହିବାର? ନା, ଦେଖୁନାହାନ୍ତି, ଏକାଠି ବି ଉଡ଼ିଗଲେ ସେମାନଙ୍କ ଖାଦ୍ୟ ଖାଇସାରିଲା ପରେ। ଆମ ମଣିଷ ଏମାନଙ୍କ ଠାରୁ ବହୁତ କିଛି ଜିନିଷ ଶିଖିବାର ଅଛି। ମୁଁ କଢ଼ ତୋଳିଲା ବେଳେ ଏମାନଙ୍କର କିଛି ଭିଡ଼ିଓ କ୍ୟାପଚର୍ କରିନେଇଥିଲି। ଚାଲନ୍ତୁ, କାହା ପାଇଁ ଆଜି ଏ ଯେଉଁ ସ୍ପେଶାଲ୍ ଜିନିଷଟା ବନେଇଥିଲି ଆରମ୍ଭରୁ ଆପଣମାନଙ୍କୁ ଦେଖାଉଛି। ସେ ସ୍ପେଶାଲ୍ ଲୋକ ଏ ଘରେ ହିଁ ଶୋଇଛି। ହେଇ, ସେ ସ୍ପେଶାଲ୍ ଲୋକ ହେଲା ମୋ ଲାଡ଼ଲା, ମୋ ପୁଅ, ମୋ କହ୍ନେଇ, ମୋ ଜଗା, ମୋ ଆଣ୍ଠୁଆ ଗୋପାଳ, ମୋ ଗୋପାଳ, ମୋ ଗୋବିନ୍ଦ, ସବୁକିଛି। କ'ଣ କହିବି, ତାର ତ ଏତେ ସହସ୍ର ନାମ ଅଛି, ଆଉ ସେ ମୋ ପାଖରେ କ'ଣ ଖୁସି ହେବ? ବାସ୍, ମୋ ପୁଅ ପ୍ରଥମ, ତାପରେ ଯାଇକି ମୋ ଝିଅ ଆସିଥିଲା। କିଛି ଦିନ ହେବ ମୁଁ ତା ପାଇଁ ସବୁ ସପ୍ତାହରେ ଥରେ ଲେଖା ନିହାତି ଆଗରୁ ମୁଁ ତା ପାଇଁ କ୍ଷୀରି ହିଁ ବନଉଥିଲି। ଏଇଠି କିଛି ଦିନ ହେବ ମୁଁ ଏସବୁ ଜିନିଷ ବନ୍ଦ କରିଦେଇଛି। ଏଥିପାଇଁ ମୋ ମନ ଟିକେ ଭଲ ରହୁନି। ହଁ, ସମସ୍ତେ ଜାଣିଥିବେ, ମୋ ଝିଅକୁ ମୁଁ ଏବେ ବହୁତ ମିସ୍ କରୁଛି, କାରଣ ମୋ ସାନ ଭଉଣୀ ବାହାଘର ଯେହେତୁ ଆଗକୁ ଅଛି, ସେ ବାହାଘରର ଜଣେ ସ୍ପେଶାଲ୍ ଗେଷ୍ଟ ଥାନ୍ତା, ମୋ ସାଙ୍ଗରେ ଯାଇଥାନ୍ତା। ଆଉ ଗୋଟେ ଜିନିଷ ବି, ମୋ ହଜବେଣ୍ଡ ବି ଆଜି ଯାଏଁ ମୋ ବାପ ଘରକୁ କେବେ ଯାଇନାହାନ୍ତି। କୌଣସି ରାଗରୁଷା ନୁହେଁ, ସେମିତି ସେ ଯାଆନ୍ତି, ଘର ପାଖରୁ ଫେରି ଆସନ୍ତି, ପାଖାପାଖି ବୋଲି। ସିଏ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବେ, ଆଉ ତାଙ୍କ ଝିଅ ଯେତେବେଳେ ଯାଇଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ହୁଏତ ମୋ ଝିଅ ଥିଲେ ମୋ ହଜବେଣ୍ଡ କେବେଠାରୁ ଆମ ଘରକୁ ଯାଇସାରନ୍ତେନି। 13 ବର୍ଷ ବାହାଘର, 12 ବର୍ଷ ଭିତରେ ମୋ ହଜବେଣ୍ଡ ଫାର୍ଷ୍ଟ ଥର ପାଇଁ ଯିବେ। ସେଇ ସବୁ କିଛି କଥାକୁ ମନେ ପକାଇକି, ମୋ ଝିଅ କଥାକୁ, ମୁଁ ଏଇଠି କିଛି ଦିନ, ଗୋଟେ ସପ୍ତାହ ପାଖାପାଖି ହେଲାଣି ଅପସେଟ୍ ରହୁଛି ବୋଲି ଭାବିଲି ଆଜି ଖୁସିରେ ଟିକେ ବିରିୟାନୀ ବନେଇଦେବି। ବହୁତ ଥର ବିରିୟାନୀ ବନେଇଲିଣି, ଭଲ ଲାଗୁଛି। ହେଲେ ଆଜିର ବିରିୟାନୀ କେମିତି ଲାଗିବ ମୁଁ ଜାଣିନି, କାରଣ ମୁଁ ମନ ଖୁସି ଅଛି, ହେଲେ ଭିତରୁ କିଛି ଦୁଃଖ ଅଛି, ଯେଉଁ ଦୁଃଖ କି କାହା ଆଗରେ କହିହେବନି। ସେଥିପାଇଁ ମୁଁ ବିରିୟାନୀ ବନଉଛି। ଆଉ ମୁଁ ଏଠି କହୁଥିଲି, ମୁଁ ସବୁ ଜାଣିଛି, କାହାକୁ ଦେବିନି, ସେଥିପାଇଁ ମୁଁ କହୁଛି।